ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ସମଗ୍ର ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ। ଆଉ ଅମିତ ଭାଇ, ଅମୃତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏମିତି ଗୋଟେ ନୋବେଲ କଜ୍ ପାଇଁ ମୋତେ ନିମନ୍ତ୍ରଣ ଦେଇଛନ୍ତି। ପ୍ରତିବର୍ଷ ଏମିତି ଶିବିର ଅର୍ଗାନାଇଜ୍ କରନ୍ତୁ, ଆଗକୁ ଆହୁରି ସକ୍ସେସଫୁଲ୍ ଶିବିର, ଏମିତି ରକ୍ତଦାନ ଶିବିର ଅର୍ଗାନାଇଜ୍ କରନ୍ତୁ ୱିଦାଉଟ୍ ଏନି ହୋହାଲ୍ଲା। ଏତେ ପବିତ୍ର ଦିନରେ ଏତେ ସୁନ୍ଦର ଭାବରେ ଭଲ ମେସେଜ ସୋସାଇଟିକୁ ଦେଉଛନ୍ତି, ସେଥିପାଇଁ ପୁଣି ଥରେ କଂଗ୍ରାଚୁଲେଟ୍ କରିବି ଅମିତ ଭାଇଙ୍କୁ ଏବଂ ତାଙ୍କର ଯୁବଶକ୍ତି ଟ୍ରଷ୍ଟକୁ for giving a positive message to the youth, to the society. ଆଉ ଆସିକି ମୁଁ ବହୁତ ଖୁସି ଆଜି ଏଠିକି। ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ମେଣ୍ଟାଲିଟିରେ ଆଗକୁ ବଢ଼ନ୍ତୁ ଆଉ ସୋସାଇଟିର ପ୍ରୋଗ୍ରେସନରେ ସମସ୍ତେ ଯୋଗଦାନ ଦିଅନ୍ତୁ। ଆସନ୍ତୁ, ରକ୍ତଦାନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ। ଖବର ଆସିବ, ଜାଣିବେ, ଠିକ୍ ଜାଗାରେ ଠିକ୍ ସମୟରେ ଦେବେ।
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଅମିତ ଭାଇଙ୍କୁ ଧନ୍ୟବାଦ କହିବି ଆଉ କଂଗ୍ରାଚୁଲେସନ୍ସ କହିବି କି ଗୋଟେ ଏତେ ପବିତ୍ର ଦିନରେ ଏତେ ପବିତ୍ର କାମ କରୁଛନ୍ତି। ରକ୍ତ ହେଉଛି ସବୁଠୁ, ଯେହେତୁ ମୁଁ ଗୋଟେ ଡକ୍ଟର, ମୁଁ ଜାଣିଛି ରକ୍ତର ଭ୍ୟାଲ୍ୟୁ କେତେ। ମୁଁ ଆଜି ବୁଝାଉଥିଲି କି ଯେତେବେଳେ ଆମେ ଏସ୍ସିବିରେ ପାଠ ପଢ଼ୁଥିଲୁ, ବହୁତ ଗରିବ ଛୁଆମାନେ ଆସୁଥିଲେ, ଲୋକମାନେ ଆସୁଥିଲେ, ରକ୍ତ ଆସୁଛନ୍ତି, ଦେହ ଖରାପ ହେଇଯାଇଛି, ରକ୍ତ ଦରକାର ପଡ଼ୁଛି। ଆମେ ପାଠ ଯେତେବେଳେ ପଢ଼ୁଥିଲୁ ସେବେଠୁ ରକ୍ତ ଦେବା ଆରମ୍ଭ କରିଥିଲୁ। ଆଉ ଆମର ଏସ୍ସିବି ମେଡ଼ିକାଲ କଲେଜ ଗୋଟେ SSG department ବି ଥିଲା, ଯେଉଁଠି ଷ୍ଟୁଡେଣ୍ଟମାନେ ରିକ୍ରୁଟ୍ ହେଉଥିଲେ, ରକ୍ତ ଦେଉଥିଲେ। ଏବେ ମୁଁ ହାଇଟେକ୍ରେ ଅଛି, ଆମେ ବି ସେଠି ରକ୍ତ ଦେଉଛୁ। କିନ୍ତୁ ୟାଠୁ ପବିତ୍ର କାମ କିଛି ନାହିଁ। ନିଜର ରକ୍ତ ଯଦି ଜଣକୁ ଯାଇକି କିଛି ନା କିଛି ଯଦି ଲାଇଫ୍ ଦେଉଛି, ଭ୍ୟାଲ୍ୟୁ ଦେଉଛି, ମୋତେ ଲାଗୁଛି ଲାଇଫ୍ର ମିନିଂ ଯେଉଁ ଆଜିକାଲି ଖୋଜୁଛନ୍ତି ଆମେ କ'ଣ କରିବୁ ଲାଇଫ୍ରେ, ଦେବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ ଭିତରୁ ରକ୍ତ ଦେବାଟା ସବୁଠୁ ମୋଷ୍ଟ, ମାନେ କ'ଣ କହୁଛୁ, ପବିତ୍ର ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଦେବା ଅନୁଭବ ଯଦି ଆମେ ଆମ ଛୁଆଙ୍କ ଭିତରେ ପୁରେଇବା, ତ କେଉଁଠି ନା କେଉଁଠି ସୋସାଇଟି ଇମ୍ପ୍ରୁଭ୍ କରିଯିବ। ତ I think it's a very very big and bold and good step. କିନ୍ତୁ ମୋର କହିବା କଥା, ଆମେ ସମସ୍ତେ ରକ୍ତ ଦେବା କଥା ରେଗୁଲାରଲି। ଯେମିତି ଆମେ ଏକ୍ସରସାଇଜ୍ କରୁଛେ, ଯେମିତି ଆମେ କହୁଛେ କି ବର୍ଷକୁ ଦୁଇଥର ବୁଲିଯିବା, ଆମେ ରକ୍ତ ବର୍ଷକୁ ଦୁଇଥର କାହିଁ ଦେବାନି? କେଉଁଠି ନା କେଉଁଠି ଇଟ୍ ହେଲ୍ପ। ମୋତେ ଗୋଟେ ଭଲ ଲାଗିବ କି ମୁଁ ଦେଇଛି, କି ମୋ ଛୁଆ କାଲି ଦେଲା, କି ମୋ ବାପା ଦେଲା କାଲି, କି ମାଆ ଦେଲେ। ସମସ୍ତେ ଗୋଟେ ଏଇଟା ଗୋଟେ ହ୍ୟାବିଟ୍ ହେବା କଥା। ଯଦି ଅନ୍ଟିଲ୍ ଅନଲେସ୍ ଅଦରୱାଇଜ୍ ପ୍ରୁଭ୍, ଆମେ ରକ୍ତ ଦେବା କଥା। ମୁଁ ଭାବୁଛି ବର୍ଷକୁ ଦୁଇଥର ଏଭ୍ରିବଡ଼ି କନସିୟସଲି ଦେଇଦେବା କଥା। It should be a movement. ଯେମିତି ଅର୍ଗାନ୍ ଡୋନେସନ୍ ହେଲାଣି, ଯେମିତି ଜଣେ ମରିଗଲେ ଆମେ ଆଖିଟା ଦେଇଦେବା କି କିଡ଼ନୀଟା ଦେଇଦେବା କି ବଡ଼ିଟା ଦେଇଦେବା, ସେମିତି ରକ୍ତଟା ଯେତେବେଳେ ଆମେ ବଞ୍ଚିଛେ, ରକ୍ତଟା ଦେବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସମସ୍ତଙ୍କୁ ମୁଁ କହିବି, କିଛି ମୁଣ୍ଡ ବୁଲାଏନି, କିଛି ବି ୱିକ୍ ଲାଗେନି, ସମସ୍ତେ ଆମେ ଷ୍ଟ୍ରଙ୍ଗ ଅଛୁ। ଛୁଞ୍ଚିକୁ ଡରିବା ନାହିଁ। ଏଇ ଗୋଟେ ଛୁଞ୍ଚି ପୋଷେଇକି ଯଦି ଆମେ ଆଉ ଜଣଙ୍କୁ ଜୀବନ ଦେଇପାରିବା, ଆଠୁ ବଡ଼ ଜିନିଷ, ଆଠୁ ନୋବଲ ଜିନିଷ କିଛି ହେଇପାରିବ ନାହିଁ। ବହୁତ ଭଲ କାମ କରୁଛନ୍ତି ଅମିତ ଭାଇ, ବହୁତ ହି ଭଲ ଲୋକ, ବହୁତ ହି ଭଲ ମଣିଷ। ମୁଁ ତାଙ୍କୁ ଭଲରେ ଚିହ୍ନିଛି ଆଉ he is always believes in giving, doing for society. ଆଉ ମୁଁ ଚାହୁଁଛି ସିଏ ଗୋଟେ ବଡ଼ ନେତା ହେଇକି ଆଗକୁ ଆସନ୍ତୁ, ଆମ ଭିତରେ ଗୋଟେ ଲିଡର ହେଇକି ଆସନ୍ତୁ। ଆମେ ଚାହୁଁଛୁ ତାଙ୍କୁ ଦେଖିବୁ ଗୋଟେ ବଡ଼ ଜାଗାରେ, ବଡ଼ ପୋଜିସନରେ। ପଛରୁ କାମ କରି କରି ଆମେ ବହୁତ ଦେଖିଦେଲୁଣି। ଏବେ we want him to take leadership and go ahead in life. ଆମେ ସବୁବେଳେ ଅଛୁ ସମସ୍ତେ।